ସର୍ବପୁରାତନ ଶୈବପୀଠ ଢାୱାରେ ଅବସ୍ଥିତ କରିଛନ୍ତି ବାବା ସୋମନାଥ। ଶ୍ରାବଣ ମାସର ତୃତୀୟ ସୋମବାର ଦିନ ତାଙ୍କରି ପୀଠରେ ଏକାଠି ହୋଇଥିଲେ ସୋମନାଥ ପ୍ରେମୀ ଭକ୍ତ। ବାବାଙ୍କର ଜୟଗାନ କରିବା ସହ ସଂସାରର ମଙ୍ଗଳ କାମନା କରି ପ୍ରାର୍ଥନା କରିଥିଲେ। ଏହାରି ଭିତରେ ପୂଜ୍ୟ ପୂଜା ଓ ପ୍ରତିଭାକୁ ସମ୍ମାନ ଦେବାକୁ ମଧ୍ୟ ଭୁଲି ନଥିଲେ। ସୋମନାଥ ସେନା ପକ୍ଷରୁ ଆରମ୍ଭ ହୋଇଥିବା ନୂଆ ସଦସ୍ୟତା ଗ୍ରହଣ ଅଭିଯାନରେ ଏଥର ସୋମନାଥଙ୍କୁ ଭରସା ଓ ବିଶ୍ୱାସ କରୁଥିବା ବହୁ ସଂଖ୍ୟାରେ ସାମ୍ବାଦିକ, ସମାଜସେବୀ, ବ୍ୟବସାୟୀ, ମୁରବୀ ତଥା ଆଞ୍ଚଳିକ ରାଜନେତାମାନେ ଆଧ୍ୟାତ୍ମିକ ଅନୁଷ୍ଠାନ ସୋମନାଥ ସେନାରେ ସାମିଲ ହୋଇଥିଲେ। ନୂଆ ସଦସ୍ୟତାକୁ ବାବା ସୋମନାଥଙ୍କ ଚରଣରେ ସମର୍ପିତ ହୋଇଥିବା ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାବା ସୋମନାଥ ସେନାର ସଭାପତି ତଥା ସାମ୍ବାଦିକ ଲିଙ୍ଗରାଜ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଦସ୍ୟତା ଗ୍ରହଣ ଅଭିଯାନରେ ଅଞ୍ଚଳର ବୟୋଜ୍ୟେଷ୍ଠ ମୁରବୀ ଅନ୍ତର୍ଯାମୀ କୁଅଁର, ବାରଙ୍ଗ ଅଞ୍ଚଳର ଗର୍ବ ଓ ଗୌରବ ସାଜିଥିବା ଶିଳ୍ପପତି ଡକ୍ଟର ଅର୍ଜୁନ ମହାରଣା, ଢାୱା ଗ୍ରାମ୍ୟ କମିଟି ସଭାପତି ସୁକାନ୍ତ ବେହେରା, ସେନାର ଆଇନ ପରାମର୍ଶଦାତା ସୁବ୍ରତ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ସୋମନାଥ ମନ୍ଦିର ମହିମା ପ୍ରଚାର ସହ ଉନ୍ନତି ପାଇଁ ସେନା ପକ୍ଷରୁ କରାଯାଉଥିବା ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହା ସହିତ ସେନାର ସଦସ୍ୟତା ଗ୍ରହଣ ଅଭିଯାନକୁ ବଢ଼ାଇ ପ୍ରତି ଗ୍ରାମରେ ସୋମନାଥ ସେନାର ସଦସ୍ୟତା ରହିବା ଆବଶ୍ୟକତା ପ୍ରତି ଗୁରୁତ୍ୱ ଦେବାକୁ ଅତିଥିମାନେ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ଆମେରିକାରେ ଡକ୍ଟରେଟ୍ ପାଇ ବାରଙ୍ଗ ଅଞ୍ଚଳ ପାଇଁ ଗର୍ବ ଗୌରବ ଅର୍ଜନ କରିଥିବା ଡକ୍ଟର ଅର୍ଜୁନ ମହାରଣାଙ୍କୁ ଅଞ୍ଚଳର ବୟୋଜ୍ୟେଷ୍ଠ ମୁରବୀ ଅନ୍ତର୍ଯାମୀ କୁଅଁର ବାବା ସୋମନାଥ ସେନା ତରଫରୁ ସମ୍ମାନିତ କରିଥିଲେ। ଏହାପରେ ଉପସ୍ଥିତ ଥିବା ସମସ୍ତ ମୁରବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସାମ୍ବାଦିକ ସୁକାନ୍ତ ରାଉତ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସୋମନାଥ ସେନା ସଦସ୍ୟମାନଙ୍କ ସହ ଜଗତ କଲ୍ୟାଣ ପାଇଁ ସମବେତ ପ୍ରାର୍ଥନା କରାଯାଇଥିଲା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ପୁରାତନ ଶୈବପୀଠ ଭାବରେ ସୋମନାଥ ବିଦ୍ୟମାନ କରିଛନ୍ତି। ତେଣୁ ଆଜି ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଏ କାର୍ଯ୍ୟକ୍ରମ ଗୋଟେ ସାମାଜିକ ଅର୍ଗାନାଇଜେସନ, ଯେଉଁଟାକି ଆମର ପ୍ରସିଦ୍ଧ ଶୈବପୀଠର ଉନ୍ନତି ସହ ପୂଜ୍ୟ ପୂଜା ଏବଂ ଯେଉଁମାନେ ଦକ୍ଷତା କୃତିରେ ବିଭିନ୍ନ କ୍ଷେତ୍ରରେ ପରାକାଷ୍ଠା ଦେଖାଉଛନ୍ତି, ସେମାନଙ୍କୁ ଅଭିନନ୍ଦନ ଦେବା। ଆଜି ସେ ତାର ଯେଉଁ ଆଭିମୁଖ୍ୟ ନେଇଛି, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଆଗାମୀ ଦିନରେ ବହୁତ ଜିନିଷ ଅଛି। ସୋମନାଥ ସେନା ମଝିରେ ଆମର ଯେଉଁ ଆଜି ଦିଆଗଲା ଅର୍ଜୁନ ବାବୁ ଏଣ୍ଟରପ୍ରିନିୟର ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ଯେଉଁ ଆମେରିକାନ ସଂସ୍ଥା ଡକ୍ଟରେଟ୍ ଦେଇଥିଲା, ସେ ତାଙ୍କ ତରଫରୁ ଯିଏ ଏହାର ପ୍ରତିଷ୍ଠାତା ଲିଙ୍ଗରାଜ ରାଉତ ଗୋଟେ ଗେଟ୍ କରିଥିଲେ, ଯେଉଁ ଗେଟ୍ ଗୋଟେ ଆଟ୍ରାକ୍ଟିଭ ଗେଟ୍, ଯେଉଁ ଗେଟ୍ରେ ଅର୍ଜୁନ ବାବୁଙ୍କର ବହୁତ ଅବଦାନ ରହିଛି।
ବାରଙ୍ଗ ଅଞ୍ଚଳର ପ୍ରସିଦ୍ଧ ଦେବତା ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ପୀଠରେ ଆଜି ସୋମନାଥ ସେନା ତରଫରୁ ଏବଂ ଆଞ୍ଚଳିକ ଭଦ୍ରବ୍ୟକ୍ତି, ବରିଷ୍ଠ ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ ଅନ୍ତର୍ଯାମୀ କୁଅଁରଙ୍କ ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା ଏବଂ ସେଥିରେ ମୋତେ ସେମାନେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସେଥିପାଇଁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସହ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ଏବଂ ଏହିପରି ସୋମନାଥ ସେନା ତା'ର କାର୍ଯ୍ୟକ୍ରମ ପୂଜ୍ୟ ପୂଜାର ବ୍ୟବସ୍ଥା ସବୁବେଳେ ଜାରି ରଖୁ ଏହା ହିଁ ମୋର ସୋମନାଥଙ୍କ ବାବାଙ୍କ ପୀଠରେ ମୋର ପ୍ରାର୍ଥନା ଏବଂ ମୋର ପ୍ରଣାମ।